ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଘରକି ରୋଷେଇକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏଇ ଛୋଟ ନାଉର ଗୋଟେ ଭଲ ସୁନ୍ଦର ରେସିପି କରିକି ଦେଖେଇବି। ଏହି ରେସିପିଟି ଭାତ ଆଉ ରୁଟିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏଁ ଦେଖିବେ। ଦେଖିଲେ ଜାଣିପାରିବେ ମୁଁ ଆକୁ କେମିତି ବନାଉଛି। ତାହେଲେ ଆମକୁ କ'ଣ ସବୁ ଜିନିଷ ଦରକାର? ମୁଁ ଏଠି ଦୁଇଟି ଛୋଟ ନାଉ ନେଇଯାଇଛି, ଏଠି 2ଟି ଟମାଟର ନେଇଯାଇଛି, 3ଟି ପିଆଜ ନେଇଯାଇଛି, ଗୋଟେ କଞ୍ଚା ଲଙ୍କା ନେଇଯାଇଛି, 8-10 କୁଲା ରସୁଣ ନେଇଯାଇଛି, ଆଉ ଖଣ୍ଡେ ଅଦା ନେଇଯାଇଛି, ଆଉ ଏଠି ମୁଁ ବେସନ 2 ଚାମଚ ନେଇଯାଇଛି। ଶୁଖିଲା ମସଲାରେ ମୁଁ ଏଠି ନେଇଯାଇଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତେଜପତ୍ର, ଗୋଟେ ଗୁଜୁରାତି, 2 ଖଣ୍ଡ ଡାଲଚିନି, ଆଉ ଏଠି ମ୍ୟାଗି ମସଲା। ସେଇ ନାଉକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ତାକୁ ଧୋଇ ଏମିତି କଦୁକସ କରିଦେଇଛି। ମୁଁ ଏଇଥିରେ କଦୁକସ କରିଦେଇଛି ସାଙ୍ଗମାନେ। ତାହେଲେ ଏହାର ପାଣି ଆମେ ଏବେ ବାହାର କରିବା। ଆକୁ ଗୋଟେ କପଡ଼ା ପକାଇକି ଛାଣିବା। ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗା ନେଇଯାଇଛି, ତାପରେ ଗୋଟେ କଟନ୍ କପଡ଼ା ପକାଇଦେବା। ପକାଇଦେଲି। ଏବେ ସେଇ ନାଉକୁ ଏଥିରେ ଏମିତି ଦେଇଦେବା ସବୁ। ଦେଖନ୍ତୁ, ମୁଁ ଏଥିରେ ସବୁ ଯାକ ଏମିତି ନାଉ ଦେଇଦେଲି। ଏବେ ଆକୁ ଆର ପାଣି ବାହାର କରିଦେବା ଚୁପୁଡ଼ିକି ଆକୁ ଭଲ ଭାବରେ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଚୁପୁଡ଼ି ଦେଇଛି, ଏଥିରେ ଏବେ ପାଣି ନାହିଁ। ଏବେ ୟାକୁ ଏଇ ଜାଗାରେ ରଖିବା। ଦେଖନ୍ତୁ, ଏବେ ଆକୁ ମୁଁ ଏଥିରେ ରଖିଦେଲି। ଏଥିରେ ଆମେ ଏବେ 2 ଚାମଚ ବେସନ ପକାଇବା। ଅଳ୍ପ ସେଥିରେ ଆମେ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ସେଥିରେ ଆମେ ଲୁଣ ପକାଇବା। ପକାଇକି ଆକୁ ଏବେ ଆମେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ମୁଁ ଆକୁ କେମିତି ଭଲ ଭାବରେ ଗୋଳେଇ ଦେଇଛି ବେସନ ପକାଇକି। ମନେ ରଖନ୍ତୁ, ଯଦି ପାଣିଆ ହେଇଯିବ, ଆପଣ ଚାହିଁଲେ ଏଥିରେ ଆଉ ବେସନ ବି ପକାଇ ପାରିବେ। ଏବେ ଆକୁ ଆମେ ଛୋଟ ଛୋଟ ବଲ୍ କରିବା। ଦେଖନ୍ତୁ, ଏମିତି ଧରିବେ, ଛୋଟ ଛୋଟ ଧରିକି ଗୋଟେ ସାଇଜ୍ର ଆପଣ ଏମିତି ବଲ୍ କରିକି ଏମିତି ରଖିବେ। ଦେଖନ୍ତୁ, ମୁଁ ଏମିତି ସବୁ ବଲ୍ କରିଦେଇଛି। ଏବେ ଆକୁ ଆମେ ତେଲରେ ଛାଣିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ଦେଇଛି, ସେଥିରେ ମୁଁ ତେଲ ଦେଇଦେଇଛି। ତେଲ ଆମର ଏଠି ଗରମ ହେଇଗଲେ, ତାହେଲେ ଆମେ ଏଇ ରଖିଥିବା ବଲ୍କୁ ଗୋଟେ ଧରିବା, ଧୀରେକିନା କେୟାରଫୁଲି ଭାବେ ଏଥିରେ ଦେବା। ଏମିତି ସବୁଯାକ ବଲ୍ ଯେଉଁ କରିଛେ, ତାକୁ ସବୁ ଏଥିରେ ଏମିତି ତେଲରେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ସବୁଯାକ ଏଥିରେ ପକାଇ ଦେଇଛି। ଯେତିକି ଜାଗା ହେବ ମୁଁ ସେତିକି ପକାଇଛି। ଏବେ ଇଏ ହେଇଗଲେ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। ଏବେ ଆମେ ତରକାରୀ କରିବା। ଗ୍ୟାସ୍ ମୁଁ ଏଠି ଲଗେଇ ଦେଇଛି, କରେଇ ମୁଁ ବସେଇଦେଲି। କରେଇ ଏବେ ଗରମ ହେବ। ଆମର କରେଇ ଗରମ ହେଇଗଲେ ଆମେ ଏଥିରେ 2-3 ଚାମଚ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ଦେଉଛି, ଆପଣମାନେ ସୋରିଷ ତେଲରେ କରିପାରିବେ। ତେଲ ଆମର ଏଠି ଗରମ ହେଲେ, ତେଲ ଆମର ଏଠି ଗରମ ହେଇଗଲେ ମୁଁ ଏଠି ଡାଲଚିନି, ଗୁଜୁରାତି ଗୋଟେ ଆଉ ତେଜପତ୍ର 2ଟି ସେଥିରେ ଦେଇଦେବା। ମୁଁ ଏଠି ଅଦା, ପିଆଜ, ରସୁଣ ଆଉ ଅଳ୍ପ ଟିକେ ଜିରାକୁ ଆକୁ ଭଲ ଭାବରେ ଏମିତି ଗ୍ରାଇଣ୍ଡର କରିଦେଇଛି। ଏଇଟାକୁ ବି ଏବେ ଦେଇଦେବା। ଏବେ ଏକୁ ଦେଇଦେବା ଆମେ ଏଥିରେ। ମୁଁ ଏଠି 2ଟି, ଦେଖନ୍ତୁ, ଏବେ ଇଏ ଭଲ ଭାବରେ ବନିଗଲା। ଏବେ ଆକୁ ଆମେ ଗୋଟେ ଜାଗାରେ କାଢ଼ିକି ରଖିବା। ଦେଖନ୍ତୁ, ଏଥିରେ ଆମେ କଞ୍ଚା ଲଙ୍କା ଦେଇନଥିଲେ, ଗୋଟେ କଞ୍ଚା ଲଙ୍କା ମୁଁ ଏବେ ଦେଇଦେଉଛି। ରଖିଦେବେ ଯେଉଁ ଶୁଖିଲା ମସଲା, ଏବେ ଆର ଗୋଟେ ପେଷ୍ଟ ବନେଇବା ଆମେ। ଆକୁ ସବୁ ଏଥିରେ ଦେଇଦେବା। ଦେଇକି ଆକୁ ଭଲ ଭାବରେ ଗୋଳେଇବା।
ଆଉ ଏଥିରେ ଆମେ ଅଳ୍ପ ମ୍ୟାଗି ମସଲା ବି ପକାଇଦେବା। ପକାଇକି ଆକୁ ଭଲରେ ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ଆମେ ଅଦା, ପିଆଜ, ରସୁଣ ଯେଉଁ ମସଲା ପକାଇଥିଲେ, ସିଏ ଆମର ଭଲରେ ଟିକେ ହେଇଗଲି। ଏହି ସମୟରେ ଆମେ ଏଇ ଯେଉଁ ପେଷ୍ଟ ଗୋଳେଇକି ରଖିଥିଲେ, ଆକୁ ବି ଏଥିରେ ଦେଇଦେବା। ଏବେ ଆମେ ଏଠିକି ଦୁଇଟି ଟମାଟର ମୁଁ ଏମିତି ଗ୍ରାଇଣ୍ଡରରେ ଆକୁ ଭଲ ଭାବରେ ପେଷ୍ଟ ବନେଇ ଦେଇଛି, ତ ଆକୁ ଆମେ ଦେଇଦେବା। ଦେଇ ଦେଇକି ଆକୁ ଏବେ ଏମିତି ଗୋଳେଇବା। ଏବେ ଆକୁ ଆମେ ଗୋଳେଇ ଦେଲେ ଭଲ ଭାବରେ। ଆକୁ ଏବେ କଭର୍ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆକୁ ଆମେ କଭର୍ କାଢ଼ିକି ଦେଖିବା। ଆମର ମସଲା ପୁରା ଭଲ ଭାବରେ ହେଇଗଲି। ଆମେ ଏଠି କସ୍ତୁରୀ ମେଥି ଟିକେ ଦେଇଦେବା। ଆମେ ଏଠି ମୁଁ ରଖିଥିଲି ଗୋଟେ ଆଳୁ ଭାଜିକି ଦେଇଦେଉଛି ଏଥିରେ। ଏଥିରେ ଆମେ ଗରମ ପାଣି ଦେଇଦେବା। ଏବେ ଆକୁ କଭର୍ ଦେଇକି ଛାଡ଼ିଦେବା ଫୁଟିବା ପାଇଁ। ଏବେ ଆମେ ଢଙ୍କଣ କାଢ଼ିକି ଦେଖିବା। ତରକାରୀ ଆମର ଫୁଟୁଛି। ଆମେ ଏହି ସମୟରେ ରଖିଥିବା କୋଫ୍ତାକୁ ପକାଇଦେବା। ଏବେ ଆକୁ 5 ମିନିଟ୍ ପାଇଁ କଭର୍ ଦେଇକି ଛାଡ଼ିଦେବା। ଏବେ ହେଇଗଲେ ଆମେ ଏଇ ତରକାରୀଟା। ଦେଖନ୍ତୁ, କେତେ ଭଲ ସୁନ୍ଦର ଦେଖାଯାଉଛି। ଲାଷ୍ଟରେ ଆମେ ଏଠି ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଏବେ ଆକୁ ଗୋଟେ ଜାଗାରେ ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଏଇ ତରକାରୀଟି। ଏଇ ଭାତରେ ଆଉ ରୁଟିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଦେଖେଇଉଛି କାଟିକିରି। ଏଇ କୋଫ୍ତାଟି ବହୁତ ସଫ୍ଟ ବନିଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ। ଆପଣମାନେ ଏହି କୋଫ୍ତା ତରକାରୀ ବନାନ୍ତୁ। ଯଦି ମୋର ଏହି କୋଫ୍ତା ତରକାରୀଟି ବନେଇବାଟି ଆପଣଙ୍କୁ ଭଲ ଲାଗେ, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।